ଥିଲା ପାକିସ୍ତାନ। ଏମିତି ଲଜ୍ଜିତ କଲେ ଟ୍ରମ୍ପ। ସମସ୍ତଙ୍କ ଆଗରେ ପାକିସ୍ତାନର ଉଡ଼େଇଲେ ମଜାକ। ପାକିସ୍ତାନ ଯିବାକୁ ମୁହେଁ ମୁହେଁ ମନା କଲେ। କହିଲେ, ଖାଲି କାଗଜ ଦେଖାଇବାକୁ 18 ଘଣ୍ଟା ଯାତ୍ରା କରିବିନି। ହଁ ଆଜ୍ଞା, ଟ୍ରମ୍ପଙ୍କ ପଦିଏ କଥା ପାକିସ୍ତାନକୁ ସାରା ବିଶ୍ୱ ଆଗରେ ଲଜ୍ଜିତ କରିଦେଇଛି। ଆଗରୁ ନିଜକୁ ଶାନ୍ତିର ବାର୍ତ୍ତା ଦେଉଥିବା ଦେଶ ଭାବରେ ନିଜେ ନିଜେ ନିଜର ବେଶ ପ୍ରଶଂସା କରୁଥିଲା ପାକିସ୍ତାନ। ଏମିତିକି ଆମେରିକା ଇରାନ ଭିତରେ ବଢ଼ୁଥିବା ହିଂସାର ସେ କୁଆଡ଼େ ସମାଧାନ କରି ଯୁଦ୍ଧ ବନ୍ଦ କରି ପାରିଛି ବୋଲି ମଧ୍ୟ ସ୍ପଷ୍ଟୋକ୍ତି ଦେଉଥିଲା। ଏବେ ଏସବୁ ଉପରେ ଟ୍ରମ୍ପ ନିଜେ ସ୍ପଷ୍ଟୋକ୍ତି ଦେଇ ପାକିସ୍ତାନର ମଜାକ ଉଡ଼ାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆତଙ୍କବାଦୀଙ୍କ କାରଖାନା କୁହାଯାଉଥିବା ପାକିସ୍ତାନକୁ ଏବେ ଟ୍ରମ୍ପଙ୍କ ପାଇଁ ସାରା ବିଶ୍ୱ ଆଗରେ ଲଜ୍ଜିତ ହେବାକୁ ପଡ଼ିଛି। ହଁ ଆଜ୍ଞା, ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ କମ୍ କରିବା ପାଇଁ ଚାଲିଥିବା ପ୍ରୟାସ ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପାକିସ୍ତାନ ଗସ୍ତ ବାତିଲ କରିବା ସମୟରେ ସେ କେବଳ ଏହି ଯାତ୍ରାକୁ ଉପହାସ କରିନଥିଲେ, ବରଂ ଇରାନ ସହିତ ଆଲୋଚନା ପାଇଁ ତାଙ୍କର ସର୍ତ୍ତାବଳୀ ମଧ୍ୟ ସ୍ପଷ୍ଟ ଭାବରେ ରଖିଥିଲେ। କଟାକ୍ଷ କରି ଟ୍ରମ୍ପ କହିଛନ୍ତି, କେବଳ କାଗଜ ଦେଖାଇବାକୁ ଆମେରିକା ପାକିସ୍ତାନକୁ 18 ଘଣ୍ଟାର ଯାତ୍ରା କରିବ ନାହିଁ। ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ସେ ଆହୁରି ମଧ୍ୟ କହିଥିଲେ, କେବଳ କାଗଜ ଖଣ୍ଡ ଦେଖିବା ପାଇଁ 18 ଘଣ୍ଟାର ଲମ୍ବା ଯାତ୍ରାରେ ପାକିସ୍ତାନକୁ ଉଡ଼ିଯିବା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ଆମେରିକା ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି ଯେ ଦୁଇ ରାଷ୍ଟ୍ର ମଧ୍ୟରେ ଆଲୋଚନାର ଶୈଳୀ ବଦଳି ଯାଇଛି। ଟ୍ରମ୍ପ ମନ୍ତବ୍ୟ ଦେଇଛନ୍ତି, ଯେତେବେଳେ ଆମେ ପୂର୍ବରୁ ଜାଣିଥାଉ ଯେ ସେମାନେ ବା ଇରାନ ଆମକୁ ଏପରି ଏକ ପ୍ରସ୍ତାବ ଦେବାକୁ ଯାଉଛନ୍ତି ଯାହାକୁ ଆମେ ପସନ୍ଦ କରିବୁ ନାହିଁ, ସେଠାକୁ ଯିବା ସମୟର ଅପଚୟ ହେବ। ଆମେ ଏବେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛୁ ଏବଂ ଏହି ପଦ୍ଧତି ବହୁତ ଭଲ ଭାବରେ କାମ ମଧ୍ୟ କରୁଛି। ପୂର୍ବରୁ ଟ୍ରମ୍ପଙ୍କ ଦୂତ କୁଶନର ଏବଂ ଷ୍ଟିଭ୍ ୱିଟକଫ୍ ଇସଲାମାବାଦ ଯାତ୍ରା କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଟ୍ରମ୍ପ ଶେଷ ମୁହୂର୍ତ୍ତରେ ଏହି ଯାତ୍ରାକୁ ବାତିଲ କରିଦେଲେ। ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ଭଲ ଭାବରେ ଆଗେଇ ଚାଲିଛି। ତଥାପି ଏହି ଆଲୋଚନା ପ୍ରକୃତରେ ସଫଳ ହେବ କି ନାହିଁ, ସେ ବିଷୟରେ ଟ୍ରମ୍ପ ସମ୍ପୂର୍ଣ୍ଣ ନିଶ୍ଚିତ ନୁହନ୍ତି। ଟ୍ରମ୍ପ ଏକ ଚୁକ୍ତିନାମା ପାଇଁ ଏକ କଠୋର ସର୍ତ୍ତ ରଖିଛନ୍ତି। ଏକ ସ୍ପଷ୍ଟ ଚେତାବନୀ ଦେଇ ସେ କହିଛନ୍ତି, ଯେପର୍ଯ୍ୟନ୍ତ ଇରାନ ସମ୍ପୂର୍ଣ୍ଣ ଭାବରେ ରାଜି ନ ହୁଏ ଯେ ଏହା କୌଣସି ପରମାଣୁ ଅସ୍ତ୍ର ରଖିବ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଚୁକ୍ତିନାମା ହୋଇପାରିବ ନାହିଁ। ତେବେ ଟ୍ରମ୍ପଙ୍କର ଏଭଳି ମନ୍ତବ୍ୟକୁ ଇରାନ କେମିତି ଗ୍ରହଣ କରୁଛି ଓ ଏହାର ଜବାବ କେମିତି ଦେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା ରହିଲା। Bureau report, Odisha Bhaskar.